ଆମେ ରବିବାର ଦିନ ବାହାରମା।
ତୋଳିଆ ସରିଛି। ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ଏବେ ମୁଁ କରୁଛି ସୁଜି କାକରା। ଆଉ ଦେଖନ୍ତୁ, ଏପଟେ କାକରା ଆମର ହେଇସାରିଲାଣି, ଏବେ ମୁଁ ଛାଣୁଛି, ତେଲରେ ପକେଇଛି।
ଅଧା ପୁଡ଼େଇ ଦେଇଛ ସିନା।
ଆଉ ଏପଟେ ଦେଖନ୍ତୁ, ଅଧା କାକରା ଅଛି, ଏଟାକୁ ଛଣା ହବ। ଆଉ ଦେଖନ୍ତୁ, ଏତିକି ନଡ଼ିଆ ପୁର ଏତିକି ବଳିଲା, ଆଉ ଫ୍ରିଜରେ ବି ଅଛି ନଡ଼ିଆ କୋରିକି ରଖ। କାକରାଟା ଖାଅ, ଗୋଟେ ଆଣିଦେଇଛି। ବେବି ବନେଇଛି, ଦେଖ କେଡ଼େଟେ ପିଠା।
ଝିଅ।
ଖାଅ, ଲୁଣ ଫୁଣ ଲାଗିଛି କି ନା? ଦେଖନ୍ତୁ, ମୋ ସ୍ୱାମୀ ମୁଢ଼ି ମିକ୍ସଚର ଭଳିଆ ଲାଗୁଛି। ଭଲ ସେଦିନ ଭଳିଆ ଲାଗୁଛି କି ଅନ୍ୟ ଲାଗୁଛି? ଅନ୍ୟ ପ୍ରକାର ଟିକେ। ହୁଁ, ଅନ୍ୟ।
ଭଲ ଲାଗୁଛି।
ଭଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ପଳେଇ ଆସିଲା ସ୍କୁଲରୁ। ଆଜି ଏକ୍ଜାମ୍ କେମିତି ହେଲା ରେ? ହଁ, ଝାଳ ମଳି ଫୁଟିକି।
ଚାହିଁଥିଲେ 3ଟାରୁ ପଳାଇଥାନ୍ତି।
କାହିଁ ଆସିଲା?
ନାଇଁ ଛାଡ଼ିଲେ।
ହଁ, ସେଟା ଖୋଲା ସୁଟର ଆଗ।
ପରୀକ୍ଷା ସରିଯାଇଥିଲା ନା ତ?
କି ଝାଳ! କାଲି ଏକ୍ଜାମ୍ ଅଛି କି ନାଇଁ?
ଯାଇକି 3 ଦିନ ପରେ। କାଲି କିନ୍ତୁ ଯିବାକୁ ପଡ଼ିବ।
କାହିଁ?
କାଟି ମାସ।
ଆମର ଏକ୍ଜାମ ପରେ ବି ତମର ଏକ୍ଜାମ।
ପୁରୁରବାକୁ ଜନ୍ମ କଲା ଯେ କାଳେ ତପି ବନେ ଥିଲା। ଏବେ ହୋ ଶୁଣ ନରନାଥ ସମର ବଂଶାନୁଚରିତ। ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ ମିତ୍ରାବରୁଣକୁ ଜିଣିଲା, ସେ ତାକୁ କୋପେ ଶାପ ଦେଲା। ବୋଇଲା ନରଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ। ଜଗନ୍ନାଥ, ଜୟ ଜଗନ୍ନାଥ। ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ?
ସ୍କର୍ଭି।
ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ?
ରିକେଟ୍ସ।
ଭଲ ଭାବରେ ପଢ, ତାପରେ ପଚାରିବି ନେ।
ଘର କାମ ପୁଣି ଘର।
ଟିକେ ରୋଷେଇ କରିଦବ।
ବାପା ତ ଆଣିବେ।
ଆରାମରେ ଟିକେ ଏମିତି ଶୁଅନ୍ତି। କି ନିଦ, କି ଆରାମ! ସବୁ ଜଞ୍ଜାଳ ପଛରେ ପକେଇ ଆରାମରେ ଯିବ ଗଲା ସଫା ସବୁ।
ଭାଇ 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 ଖୋଲେ। ଏମା ପକୋଡ଼ା ଖାସୁଛ?
କେମିତି ଲାଗୁଛି ପକୋଡ଼ା? ବଢ଼ିଆ। ପିଠା ଖାଉଛନ୍ତି ଆମର ବଡ଼ ପଣ୍ଡା।
ହୁଁ।
ଗୋଟେ ଖାଉଛନ୍ତି ଭାଇ ଭଉଣୀ ପକୋଡ଼ା କୁ ପଖାଳ ନା।
ଦରକାର ଅଧିକା କିଛି ନାହିଁ।
ଦେଖନ୍ତୁ, ପ୍ଲେଟ୍ କରିଦେଇଛି, ପଖାଳ ଖାଇଦେବେ। ସୋ ଫ୍ରେଣ୍ଡସ୍, ଆମର ତ ଖିଆ ପିଆ ସରିଲା ଏବେ। ତ ପିଲାମାନେ ତ ପକୋଡ଼ା ମାନେ ଅଣା ହେଲା ଚିକେନ୍ ପକୋଡ଼ା, ତ ସେ ଖାଇଦେଲେ। ମାନେ ବେଳାରେ ସେ ଭାତ କରିଥିଲି, ବେଶୀ ବି ପଖାଳ ନାହିଁ, ଗରମ ପଖାଳ କରିଦେଇଥିଲି। ତ ପିଲାମାନେ ଖାଇଦେଲେ, ସାର୍ ବି ଖାଇଦେଲେ ଆଉ ମୁଁ ବି ଖାଇଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଏବେ ଆଜି ହେଇଗଲାଣି 7ଟା ଟାଇମ୍, ଆଜି ଏବେ ଯାଇ ଉଠୁଛୁ। ମାନେ ରାତିରେ ଖାସ ହେଲା, ମୋତେ ଜ୍ୱର ଟିକେ ହେଲା, ଭଲ ହେଲାନି, ସେଥିପାଇଁ। ତା ଚୁପାଟା ଛଡ଼େଇ ଦିଅ, ପାଚଲାଟା ଏଇଟା। ଇଏ ସବୁବେଳେ ଆମକୁ ଟିକେ ଆସୁଛି। ସେଟା କାହିଁ ଫିଙ୍ଗିଦେଲ ଯେ?
ସେଟା ଟିକେ ଖରାପ।
ହଁ। ସାର୍ ଏବେ ଟିକେ ପଟିକରେ ପାଣି ପକେଇଦେବେ। ଆଉ ସବୁବେଳେ ସେ ପକେଇ ଦେଉଛନ୍ତି ଯେଉଁ ଦିନଠୁ ମୋ ଦେହ ଖରାପ ହେଇଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ଏଠି ରଖିଦେଇଛି କାକରା ପିଠା, ବ୍ରସ୍ କରିକି ଖାଇବା। ଆମ ରାଜା ତ କେତେ ପରିଶ୍ରମ କରୁଛି, 12ଟାରେ ଯାଇ ଶୋଉଛି। ତାପରେ ଏବେ ପିଙ୍କୁ, ପିଙ୍କୁ ଧନ, ଏ ପିଙ୍କୁ ଉଠ ଉଠ ଧନ, ଉଠ ଉଠ, ଯା ଯା, ଫ୍ରେଶ୍ ଯା, 7ଟା ହେଇଗଲାଣି। ଆଉ ବେବି ଏବେ ଯାଇଛି, ମାନେ ବେବି ଯିବ, ଟିକେ ମିଠା ନାଇଲା ହେଲେ ଖାଉନାହିଁ ସେ। ପାଚି ଯାଇଥିବ ତାପରେ ଖାଇବା। ବେବି ଏବେ ଗୋଟେ ଟ୍ୟୁସନ୍ ଯିବ 7ଟାରେ, 7ଟାରୁ 8:30ରେ ଆସିବ। ତାପରେ ପୁଣି ସାର୍ ଜଣେ ଆସିବେ ଘରକୁ, 10ଟାରୁ 12ଟା ପର୍ଯ୍ୟନ୍ତ ପଢ଼େଇବେ ତାକୁ। ଆଉ ରାଜା ତ ଅନଲାଇନ୍ କ୍ଲାସ୍, ଆଜି ସ୍କୁଲ ଯିବ କି ନାହିଁ କେଜାଣି। କହ କହ, ଗୁଡ଼୍ ମର୍ଣ୍ଣିଂ ବୋଲି କହିଦେ।
Good morning.
ଗ୍ୟାସ୍ରେ ପାଣି ବସେଇ ଦେଇଛନ୍ତି ବାପା, ବନ୍ଦ କରେ। ପଟିକ ଆମର ଧୁଆ ହେଲା। ଏବେ ବାସନ କେତେ ଅଛି ଧୋଇଦେବି। ଫ୍ରେଣ୍ଡସ୍, ଆପଣମାନେ ତ କହିଛି ମୁଁ ଆପଣମାନଙ୍କୁ, ଦେହ ମୋର ଖରାପ ରହୁଛି ସନ୍ଧ୍ୟା ଟାଇମ୍ରେ। ଆଜି ଯିବୁ ଟିକେ ବ୍ଲଡ଼ ଟେଷ୍ଟ କରି, ଆଜି ଟିକେ ବ୍ଲଡ଼ ଟେଷ୍ଟ କରିବୁ କ'ଣ ପାଇଁ ଏମିତି ହେଉଛି। ମାନେ ଶୁଖା ଖାସ ହେଉଛି, ଆଉ ସନ୍ଧ୍ୟା ହେଲା ମାନେ ଦିନ ସାରା କିଛି ନାହିଁ, ସନ୍ଧ୍ୟା ହେଲା ବୋଲେ ମାନେ ଜ୍ୱର ଆଣିକି ନାଇଁକି କେମିତି କେମିତି ଗୋଟେ ଦେହ ଲାଗିକି ଭଲ ଲାଗୁନି, ଖାସ ବି ହେଉଛି। ତ ଆଜି ଟିକେ ଯିବୁ ଟେଷ୍ଟ କରିବୁ। ଆଉ ବେବି ଏବେ ଯିବ ଟ୍ୟୁସନ୍, ଏଠି ବାହାରି ସାରିଲାଣି। ତା ପାଇଁ ହର୍ଲିକ୍ସ ଏବେ ପଡ଼ିଥାନ୍ତି ମୁଁ ହର୍ଲିକ୍ସ। ଏ ଦେଖ, ଏଇଟା କାଁ ପଡ଼ିଛି, ମୁଁ ପଡ଼ିଥାନ୍ତି ଏବେ। କାଁ ପଡ଼ୁଛି ଏଇଟା? ଏଇଟା ତଳେ କାଁ ପଡ଼ୁଛି?
ଅଟା, ସୁଜି ସୁଜି।
ବସିକି ପିଇଦେ, ବସିକି ପିଇଦେ, ବସିକି ପିଇଦେ।
ଏବେ କେତେଟାରେ ଆଉ ଧନ? 8:30ରେ ପଳାଇବୁ। ଆଁ ସାର୍ କହିଛନ୍ ହେଲା। ସେଟା ପିଇଦେ, ତଳଟା ପିଇଦେ, ତଳ ପିଇଦେ, ତଳ ପିଇଦେ, ତଳ ପିଇଦେ, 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 ପିଇଦେ ଧନ, ପିଇଦେ, ପିଇଦେ।
ଆମେ 10ଟାରେ ମୁଲତା ଅଛି।
ଲଗେଇଲୁ ନାହିଁ ମୁଣ୍ଡରେ ଟିକେ?
ଲଗେଇଲି ମାନେ।
ଇଏ ମା, ସବୁ ଚୁଟି ଉପୁଡ଼ି ଯିବା, ଯା ହେଲା। ତେଲ ବୋଇଲେ ୟାକୁ କାଁ ଲାଗୁଛି କେଜାଣି ତେଲଟା। ବୁଟ ଝାଡ଼େ, ବୁଟ ଝାଡ଼େ, ବୁଟ ଝାଡ଼େ ହେଲା।
ସକାଳୁ ସକାଳୁ।
ହୁଁ।
ପୁରା ଆରାମରେ ଶୋଇଥିବା।
ଏଇ ବୁଟ୍ଟା ମୁଁ ଭୁବନେଶ୍ୱର ପାଣ୍ଟାଲୁନରୁ ଆଣିଦେଇଥିଲି ନା?
1000 ଟଙ୍କା।
1000। ମୋତେ ଏତେ ଟିକେ ପସନ୍ଦ ଲାଗୁନାହିଁ। ଏତିକି ଟଙ୍କାରେ ଇଆଡ଼େ ବୁଟ୍ କେତେ ମିଳିଯିବ, ବଢ଼ିଆ ବୁଟ୍ ନା? ଯା, ଭଲରେ ଯିବୁ ତ ନା? ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇକି ଆସିଛି ଆଉ ସବୁ ମାନେ କାମ ତ ଆଜି କଲାବେଳେ ଲେଟ୍ ହେଇଗଲା, ଆପଣମାନଙ୍କୁ କହିଛି ଦେହ ଖରାପ, ସେଥିପାଇଁ 7ଟାରେ ଯାଇ ଉଠିଲି। ତ ରାଜା ବେବି ଆଜି ସ୍କୁଲ ଯିବେନି। ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଆପଣମାନଙ୍କ ଦିନଟି ଶୁଭମୟରେ ଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ଭାତ ବସେଇ ଦେଇଛି ଆଉ ସାର୍ ଯାଇଛନ୍ତି ମାର୍କେଟ, କ'ଣ କ'ଣ ଆଣିବେ। ଆଉ ଦେଖନ୍ତୁ ବିନ୍ସ ଆଳୁ, ଏଇଟା ମୁଁ ଏବେ ଭଜା କରିବି। ଆଉ ତାପରେ ଟାଇମ୍ ହେଇଗଲାଣି 9ଟା, ବେବି ପୁରା ଛାନିଆ ହେଲାଣି, ମାନେ ସାର୍ ଆସିବେ 10ଟାରେ, ତାକୁ ପଢ଼େଇ। ଏବେ ବେବି ଆସିଲା ଟ୍ୟୁସନରୁ, ଏବେ ଖାଇବ ଟିକେ, ତାପରେ ରାଜା ଅଛି ଏପଟେ, ତାପରେ ସେମାନେ ସାର୍ ଆସିବେ, ପଢ଼େଇବେ। କ'ଣ କରିବା ଏମିତି ତ ଆଳୁ ବିନ୍ସ ଏଇଟା ଟିକେ ତେଲରେ ଫ୍ରାଏ କରିବି ଆଉ ତାପରେ ତାକୁ ରୋଷେଇ କରିବି। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଫ୍ରେଣ୍ଡ, ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ ଆମର ସୋଫାର ଅବସ୍ଥା କେମିତି ହେଇଛି, ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ସୋଫା ଉପରେ ପଡ଼ିଲା।
ଅଛନ୍ତି, ଯିବି ପୁଣି ଆଡ଼େ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣା ହେଲା ଆମର ପରିବା, ଫୁଲ, ମୂଳା, ଧନିଆ ପତ୍ର।
ଶାଗ ବାଇଗଣ ପକେଇକି ନା ନାଇଁ?
ଶାଗ।
ବୁଝିଲୁ କି ନାଇଁ? ଶାଗ ବାଇଗଣ ପକେଇକି ରାନ୍ଧିବୁ ଆଉ ମତେ ଦେବୁ।
କୁଆଡ଼େ ଯାଉଛ କି?
ମୁଁ ଯାଉଛି, ଯାଉଛି।
ହଁ।
ଯାଉଛି, ଆକୁ ବାହାର କରି ଯାଉଛି।
ତମେ ବିନ୍ସ ଖାଉନି। ଏ ଦେଖନ୍ତୁ, ବିନ୍ସ ଆଳୁ କଷା ହେଇଛି, ପଖାଳ ସାର୍ଙ୍କ ପାଇଁ ବାଢ଼ି ଦେଇଛି ଆଉ ଶାଗ ଭଜା। ଏବେ ଏତିକି କରିଦେବି, ତାପରେ ବେଳା ଦେଖିବି କ'ଣ ହେବ। ବେଗେ ଶୀଘ୍ର ଖାଅ, 10ଟା ଟାଇମ୍ ହେଲା, ଏବେ ସାର୍ ଆସିବେ 10ଟା 15, 10:30ରେ ସାର୍ ପଳେଇ ଆସିବେ। ଭଲ ଲାଗୁଛି?
ଆଜି ତ ପୁରା ଗ୍ୟାରେଣ୍ଟି, ଏବେ ଗ୍ୟାରେଣ୍ଟି ଗ୍ୟାରେଣ୍ଟି।
ଆସିବେ ତ ଏବେ କହିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଆଉ ସବୁକିଛି ତ ଆପଣମାନଙ୍କ ସହ ସେୟାର କଲି। ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।